ସମସ୍ତଙ୍କୁ ନମସ୍କାର। ମୋର ଯେଉଁମାନେ ଓଡ଼ିଆ ୟୁଟ୍ୟୁବ୍ ଜ୍ୟୋତିଷ ଚ୍ୟାନେଲ୍ ସହିତ ଯେଉଁ ଭାଇମାନେ ସବସ୍କ୍ରାଇବର ଅଛନ୍ତି ଅର୍ ଭ୍ୟୁ କରିକି ମୋତେ ଫୋନ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ନମସ୍କାର। ପ୍ରୋବ୍ଲେମ୍ ଏଇଆ ଯେ ବହୁତ ଫୋନ୍ କରୁଛନ୍ତି ଆପଣମାନେ, ଆଉ ଏତେ ଫୋନ୍ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଉଛି। ତେଣୁ ଆପଣମାନେ ଦୟାକରିକି ଅନୁରୋଧ କରୁଛି, ଖରାପ ଭାବିବେନି। ଯେଉଁମାନେ ବି ଫୋନ୍ କରୁଛନ୍ତି, ଆପଣ ପ୍ଲିଜ୍ ପ୍ରଥମରେ ହ୍ୱାଟ୍ସଆପ୍ କରନ୍ତୁ ଅର୍ ଟେଲିଗ୍ରାମ କରନ୍ତୁ ଅର୍ ମେସେଜ୍ କରନ୍ତୁ। ମୁଁ ତିନିଟାରେ ଆକ୍ଟିଭ୍ ଅଛି। ଆପଣଙ୍କର ଜାତକ ପଠାନ୍ତୁ, date of birth, time of birth, place of birth ପଠାନ୍ତୁ। ଆପଣଙ୍କର ହାତର ଆଗ ପଛ ଫଟୋ ପଠାନ୍ତୁ, କପାଳର ଫଟୋ ପଠାନ୍ତୁ, if possible ପାଦର ଫଟୋ ପଠାନ୍ତୁ। କର, କୋଷ୍ଠି, କପାଳ ତିନିଟା ଯାକ ଦେଖିଲା ପରେ ଯାଇକି କୌଣସି ନିର୍ଣ୍ଣୟ ନିଆଯାଏ। କେବଳ କୋଷ୍ଠି ବି କମ୍ପ୍ଲିଟ୍ ନୁହଁ। ଦ୍ୱିତୀୟ ହେଲା, ଯେଉଁମାନେ ମୋତେ ଫୋନ୍ କରିକି ଯେଉଁ ପ୍ରଶ୍ନ ସବୁ ପଚାରୁଛନ୍ତି, ସେମିତି ଫୋନ୍ କରିକି ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଇପାରିବି ନାହିଁ। ମୁଁ ଭଗବାନ ନୁହଁ। ମୁଁ ଆପଣଙ୍କର ହାତ ଦେଖିକି କିମ୍ବା ଆପଣଙ୍କର ଜାତକ ଦେଖିକି କିମ୍ବା ଆପଣଙ୍କର କପାଳ ଦେଖିକି ଉତ୍ତର ଦେବି ନା। ମୁଁ ତ ତ୍ରିକାଳଦର୍ଶୀ ନୁହଁ। ଏମିତି ଆଖି ବନ୍ଦ କଲି, ମୋତେ ଯିଏ ଫୋନ୍ କଲା। ହଁ, ପ୍ରଶ୍ନ କୁଣ୍ଡଳୀ କରାଯାଇପାରେ, ଯେଉଁ ସମୟରେ ଫୋନ୍ କଲେ ତାକୁ ଦେଖିକି ଉତ୍ତର ଦିଆଯାଇପାରେ। ବଟ୍ ଆମର ଗୁରୁଜୀ ମନା କରିଛନ୍ତି ଯେ ପ୍ରଶ୍ନ କୁଣ୍ଡଳୀକୁ ଭେରି ଏମର୍ଜେନ୍ସିରେ ୟୁଜ୍ କରାଯାଏ, ଯେତେବେଳେ କୌଣସି ରାସ୍ତା ନାହିଁ। ସବୁବେଳେ ପ୍ରଶ୍ନ କୁଣ୍ଡଳୀକୁ ଉଣ୍ଡାଳିବ ନାହିଁ, ଗ୍ରହମାନଙ୍କୁ ଡିଷ୍ଟର୍ବ କରିବ ନାହିଁ। ତେଣୁ ପ୍ରଶ୍ନ କୁଣ୍ଡଳୀ ସବୁବେଳେ ନଉନୁ, ହନୁମାନ ପ୍ରଶ୍ନ ସବୁବେଳେ ନଉନୁ। That is a very emergency. ଯେଉଁ ଜାଗାରେ ଉତ୍ତର ମିଳୁନି, ସେଇ କଣ୍ଡିସନରେ ଏଇସବୁ ଜିନିଷକୁ ଆପ୍ଲାଏ କରାଯାଏ। ତେଣୁ ଆପଣ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ଲୋକ ମୋତେ ତାରିଫ କରୁଛନ୍ତି, ଭଲ କହୁଛନ୍ତି, ଖୁସି ଲାଗୁଛି ଶୁଣିକି। ମୋ ପାଇଁ ଅତ୍ୟନ୍ତ ଉତ୍ତମ କଥା ଅଟେ ଏବଂ ଆପଣମାନଙ୍କୁ ବି ବହୁତ ସାଧୁବାଦ, ଧନ୍ୟବାଦ। ଏବଂ ମୋର ଗୋଟେ ଚ୍ୟାନେଲ୍ ଅଲରେଡ଼ି 1K ପାର ବି ହେଇଗଲାଣି, ସମ୍ ଲାକ୍ସ ଭିଉଅର୍ସ ବି ହେଇଗଲେଣି। ଓଡ଼ିଆ ଚ୍ୟାନେଲ୍ ବି ବହୁତ ଭଲ ଭାବରେ ଓଡ଼ିଶାରେ ଆଦୃତ ହେଉଛି, ଆପଣମାନେ ଦେଖୁଛନ୍ତି। ଏ ଯେଉଁ ବ୍ରହ୍ମପୁର ବାଲା ଅଛନ୍ତି ନା, ମୋତେ ବଡ଼ ଡିଷ୍ଟର୍ବ କରୁଛନ୍ତି। ଆଉ ବ୍ରହ୍ମପୁରରୁ ଯେତେକ ସବୁ ଟେଢ଼ା ମେଢ଼ା କେସ୍ ବାଲା ଫୋନ୍ କରୁଛନ୍ତି, ତ ସେଗୁଡ଼ାକ ଶୁଣିକି ହସ ଲାଗୁଛି ଘଣ୍ଟା ଘଣ୍ଟା। ସେସବୁ କେସ୍ ମୁଁ ଉତ୍ତର ଦେବାଟା ଠିକ୍ ନୁହଁ। ଏବେ କିଏ ଆଉ ଗୋଟେ ବାହା ହେବ, ମୋତେ ସେଇଟା ପଚାରିବେ, ବିନା ଜାତକ ଦେଖେଇକି କ'ଣ ଉତ୍ତର ଦେବି? ଭୁଲ ନା ଠିକ୍ ଆଜ୍ଞା କହନ୍ତୁ, କିଅଁ କରି କିଅଁ କରିବ ସେଇଟା ମୁଁ କେମିତି କହି ନା ଆପଣଙ୍କ ଜାତକ ଦେଖିଛି ନା କିଛି ଦେଖିଛି। ବିନା ଜାତକରେ ଆପଣ ମୋତେ ପ୍ରଶ୍ନ ପଚାରିବେ। ମୋର ଗୋଟିଏ ଆଜ୍ଞା ବିହା ହେଇଥିଲା ବେଲେ ଆମର ତାଙ୍କେ ମୋତେ ଛାଡ଼ିବାର ବୋଲେ ଆମେ କ'ଣ କରୁ, କ'ଣ କରିବୁ ବୋଲେ କ'ଣ କରିବୁ ସେଇଟା ଆପଣ ବୁଝିବାର। ଆମେ କ'ଣ କରିବୁ? ଆମର କିଛି କରିବାର ନାହିଁ। ଠିକ୍ ଅଛି। ଆଉ ଗୋଟେ ପଚାରିଲେ, ଆମର ଲଭ୍ ମ୍ୟାରେଜ୍ ଲାଇଫ୍ କେମିତି ରହିବାର ବୋଲେ, ମୁଁ ଯାହାକୁ ଭଲ ପାଉଥିଲି ସିଏ ଆଉ କାହା ସହିତ ତାର ନାଁରେ କରିବାର ବୋଲେ ମୁଁ କ'ଣ କରିବି? ମୁଁ କ'ଣ କରିବି ଭାଇ? ମୁଁ କ'ଣ କରିବି? ମୋତେ କହୁନାହାନ୍ତି, ମୋତେ ତ କିଛି ଦେଖେଇ ନାହାନ୍ତି ନା ମୋତେ କହିକି କାହାକୁ ଲଭ୍ କରୁଥିଲେ ଆପଣ? ତ ସେମିତି ପରେଶାନୀ କଲେ କେମିତି ହେବ କହନ୍ତୁ? ଆଉ ଏଇଗୁଡ଼ାକ ଫୋନ୍ରେ କ୍ୱେଶ୍ଚନ୍ ଆନ୍ସର୍ କରିବା ଉଚିତ କି? ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍। ମୁଁ ଆପଣମାନଙ୍କର ସେବାରେ ଅଛି। ୟା ମାନେ ନୁହଁ ଯେ ଆପଣମାନେ ମୋତେ ମିସ୍ୟୁଟିଲାଇଜ୍ କରିବେ। ଠିକ୍ ଅଛି। ଆପଣ ପ୍ରଥମରେ ଆପଣଙ୍କର ଯାହା ସମସ୍ୟା ହ୍ୱାଟ୍ସଆପ୍ରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ। ଯଦି ଲେଖିପାରୁନାହାନ୍ତି, ଭଏସ୍ ମେସେଜ୍ ପଠାନ୍ତୁ। ମୁଁ ଜଣଙ୍କ ପରେ ଜଣେ କ୍ୟୁରେ ଦେଖିବି। ଆପଣ ଏକା ନୁହନ୍ତି ଯିଏକି ମୋତେ କଲ୍ କରୁଛନ୍ତି, ଆହୁରି ଅଲରେଡ଼ି କ୍ୟୁରେ ଅଛନ୍ତି। ତ କ୍ୟୁ ୱାଇଜ୍ କରିବି ନା, ନହେଲେ ତ ମୋ ପାଇଁ, ଆପଣଙ୍କ ପାଇଁ ଅଧର୍ମ ମୁଁ କଲି। ଆପଣଙ୍କର କିଏ ଆଗ ଫୋନ୍ କଲା ମୁଁ ତାର ଦେଖିଲି, ଯିଏ ପଛରୁ ପଇସା ଦେଇକି ବସିଛି ମୁଁ ତାର ଦେଖୁନି। ତେଣୁ ଏଇଟା ମୋର ଅନୁରୋଧ ଅଛି ଆପଣମାନଙ୍କୁ। ଫୋନ୍ ନମ୍ବର ଦେଇଛି, ତା ମାନେ ନୁହଁ ଯେ ଆପଣ ମୋତେ ଡିଷ୍ଟର୍ବ କରିବେ। ଆପଣ ଜରୁର, ମୁଁ ସମସ୍ତଙ୍କର କାମ କରିବାକୁ ରାଜି ଅଛି, କିନ୍ତୁ କ୍ୟୁରେ ଆସିବାକୁ ପଡ଼ିବ, ଲାଇନ୍ରେ ଆସିବାକୁ ପଡ଼ିବ। ଯେଉଁମାନେ ଆଗ କରିଛନ୍ତି ତାଙ୍କର ଆଗ ଦେଖିବି। ଆପଣ ଏବେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିବେ, ସାଙ୍ଗେ ସାଙ୍ଗେ ଜାତକଟା ଦେଖିଦେଇ କହିବେ। ପ୍ଲିଜ୍, ସେମିତି ହୁଏନି ହେଲା। କାହିଁକି ନା କୌଣସି ଗୋଟେ ଉତ୍ତର ଯେତେବେଳେ ମୁଁ ଦେବି ଆପଣଙ୍କୁ, ଭାବିଚିନ୍ତିକି ଉତ୍ତର ଦେବି। ଦ୍ୱିତୀୟ ହେଲା ଯେ ତା ଉପରେ ତର୍ଜମା କରିବି, ଜାତକ ବିଚାର କରାଯାଏ। ଏମିତି ଗୋଟେ ଖାଲି ଫ୍ଲସ୍ କରିକି ଆପଣଙ୍କୁ ଉତ୍ତର ଦେଇ ଦେଇ ହୁଏ ନାହିଁ। ପ୍ଲିଜ୍ ମୋ କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ନିଅନ୍ତୁ ନାହିଁ। ଆଉ ଯେଉଁ ବ୍ରହ୍ମପୁରରୁ ଭାଇ ଭଉଣୀମାନେ ମୋତେ ଫୋନ୍ କରୁଛନ୍ତି ଏଇସବୁ ପ୍ରଶ୍ନ, ଦୟା କରିକି ଏମିତି ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ାକର ମାନେ ଆଧାର ନାହିଁ।
ସେ ପ୍ରଶ୍ନର ଉତ୍ତର ଦେବାଟା ଟିକେ ମୁସ୍କିଲ ଅଟେ। ମୁଁ ଆଉ ଥରେ କହୁଛି, ଭଗବାନ ନୁହଁ। ଆପଣ ବାଇଜତ ଆପଣଙ୍କର କୁଣ୍ଡଳୀ ଦେବେ, ଆପଣଙ୍କର ହାତ କପାଳର ଫଟୋ ଦେବେ, ମୁଁ ପଢ଼ିବି, ଦେଖିବି, ଅନୁଭବ କରିବି, ତାପରେ ଯାଇକି ଉତ୍ତରଟା ଦେବି। ଆଉ ସାଙ୍ଗେ ସାଙ୍ଗେ ଉତ୍ତର ଦେ ପସିବୁଲ୍ ନୁହଁ, ଠିକ୍ ଅଛି। ଆଉ ଯଦି ଉତ୍ତର ଦେବି ଭୁଲ ହେଲା, ଆପଣ ନିଜେ ମୋତେ ନିନ୍ଦା କରିବେ। ମୁଁ ଯଦି ରାଇଟ୍ ଉତ୍ତର ଦେଲି, ତାହେଲେ ଆପଣ ପାଇଁ ବି ଉତ୍ତମ, ମୋ ପାଇଁ ବି, ମୁଁ ବି ବଢ଼ିବି, ଆପଣ ବି ବଢ଼ିବେ, ଆପଣଙ୍କର ବି କଲ୍ୟାଣ ହେବ। ତୃତୀୟ ହେଲା ଯେ ଦେଖନ୍ତୁ, କିଛି ଲୋକ ଫୋନ୍ କରିକି ମୋତେ ପଚାରୁଛନ୍ତି, ଆଜ୍ଞା, ଆପଣଙ୍କର ଫିସ୍ କେତେ? ଦେଖନ୍ତୁ, ମୁଁ ଜାତିରେ ବ୍ରାହ୍ମଣ, ବାରମ୍ବାର କହିଛି। ବ୍ୟବସାୟ ମୋର ଧନ୍ଦା ନୁହଁ ଏବଂ ଏ ଜ୍ଞାନ ଗ୍ରହ ଗୁଡ଼ାକୁ ନେଇକି ବ୍ୟବସାୟ କରିବା ମୋର ଲକ୍ଷ୍ୟ ନା ଥିଲା, ନା ଅଛି, ନା ରହିବ। କିନ୍ତୁ ଯେଉଁମାନେ ନିଜ ଇଚ୍ଛା ଅନୁସାରେ ଦକ୍ଷିଣା ଦେଉଛନ୍ତି, ବହୁତ ଭଲ କଥା। କିଛି ଲୋକ ଆଗ ପେମେଣ୍ଟ କରିକି ତାଙ୍କର ମାନେ ହ୍ୱାଟ୍ସଆପ୍ କରିଦେଉଛନ୍ତି ସ୍କ୍ରିନସଟ୍ ପଠେଇକି, ଏଇଟା ବି ଠିକ୍ ଅଛି, କିଛି ଖରାପ ନାହିଁ। ଦେଖନ୍ତୁ, ଆମେ ଜାତିରେ ବ୍ରାହ୍ମଣ, ଭିକ ମାଗିକି ଖାଇଦେବୁ, ଭିକମଗା ବ୍ରାହ୍ମଣ ବୋଲି କୁହାଯାଏ, ଭିକାରୀ ବ୍ରାହ୍ମଣ, ଚଷା ଅହଙ୍କାରୀ ବ୍ରାହ୍ମଣ ଭିକାରୀ କୁହାଯାଏ। କିନ୍ତୁ କାହାରି ଋଣିଆ ହେଇକି ମରିବୁନୁ। ଋଣ ନେଲେ ବ୍ରାହ୍ମଣକୁ ରାତିରେ ନିଦ ହୁଏନି। ଅଋଣୀ ହେଇକି ବଞ୍ଚିବାକୁ ବ୍ରାହ୍ମଣ ଚେଷ୍ଟା କରେ। ତେଣୁ ଆପଣଙ୍କୁ ମୋର ଅନୁରୋଧ ଅଟେ ଯେ ଯେଉଁମାନେ ପଇସା ଦେଇ ଦେଇଛନ୍ତି, ଆଡ଼ଭାନ୍ସ ଦେଇ ଦେଇଛନ୍ତି, ଆଉ ତାପରେ ବି ମୋତେ ଫିଜ୍ ପଚାରୁଛନ୍ତି, ଫିସ୍ କହିଲେ କିଛି ବି ନାହିଁ। ଆପଣ ଲାଇନ୍ରେ ଆସିବେ, ଲାଇନ୍ରେ କାମ ହେବ। ଆଗ ମୋତେ ଫୋନ୍ କରିକି ପଚାରିଦେଲେ ମୁଁ ଆପଣଙ୍କର ଉତ୍ତର ଦେଇପାରିବି ନାହିଁ। ଯେଉଁମାନଙ୍କର ଅଛି, ଫେଜ୍ ୱାଇଜ୍ କାମ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗତ ମାସର କଭର୍ କରିସାରିନି। ଗତ ମାସ ପୂଜା ଥିଲା, ଦୁର୍ଗା ପୂଜା ଥିଲା, କାଳୀ ପୂଜା ଆଣ୍ଡ କାର୍ତ୍ତିକ ସ୍ନାନ ଇତ୍ୟାଦି ସବୁ କିଛି। ଆଉ କାର୍ତ୍ତିକ ମାସ ଜାଣିଛନ୍ତି, ଆମମାନଙ୍କର ବହୁତ ଗୁଡ଼ିଏ ପୂଜା ପାଠ, ବହୁତ ଲୋକମାନଙ୍କର ସବୁ ପୁରାଣ ପାଠ ଇତ୍ୟାଦି ଥାଏ। ତ ସବୁଗୁଡ଼ାକ କଭର୍ ଅପ୍ କରିକି ଟାଇମ୍ ମିଳେନି। ଏଇ ଯେଉଁ କାର୍ତ୍ତିକ ମାସଟା, କାର୍ତ୍ତିକ ମାସ ସରିଲା ପରେ ଟିକେ ଟାଇମ୍ ମିଳିଲେ ବାକି କାମ ଗୁଡ଼ା ଟାଣି ନେଇଯିବି। ମୁଁ କାହାକୁ ବି ଫିସ୍ କହିନି, କହେ ନାହିଁ ମଧ୍ୟ। କିନ୍ତୁ ଆପଣମାନେ ବାରମ୍ବାର ପଚାରିକି ମୋତେ ମାନେ ଲାଜଖିଆ କରାଉଛନ୍ତି। ତ ବେସିକ୍ ଯେଉଁମାନେ ପଇସା କଥା ପଚାରୁଛନ୍ତି, ମୋର କଷ୍ଟ ଗୋଟେ ଜାତକ ଦେଖିବା ପାଇଁ ପୁରା ଆନାଲିସିସ୍ ଦେଖନ୍ତୁ, ଟାଇମ୍ ଲାଗେ। ଗୋଟେ ଗୋଟେ ଜାତକରେ ଥରେ ଥରେ 2 ଘଣ୍ଟା, 3 ଘଣ୍ଟା ବି ଆନାଲିସିସ୍ କରିବାକୁ ପଡ଼େ। ନବାଂଶକୁ ଯିବେ, ଯାହାର ବାହାଘର ଦେଖିବାର ଅଛି, D9 ଠୁ ଆରମ୍ଭ କରିକି କ୍ୟାରିୟର D10, ସବୁ କିଛି ଗୁଡ଼ାକ ସ୍କ୍ରୁଟିନି କରିକି ଦେଖିକି ପୁଣି ତାକୁ ମ୍ୟାଚ୍ କରିକି କାମ କରିବାକୁ ପଡ଼େ। ତ ମୁଁ 1000 ଟଙ୍କା ନିଏ, ବଟ୍ ତାପରେ ବି ଯଦି କିଏ 100 ଟଙ୍କା ଦେଲା ବି କାମ କରିଦିଏ, ଯିଏ ନ ବି ଦେଲା ମୁଁ କାମ କରିଦିଏ। ବଟ୍ କ୍ୟୁରେ ଆସିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ମୋତେ କହିବେ ଯେ ଇମିଡ଼ିଏଟ୍ ଆମେ ଦେଲୁ, ତେଣୁ ତୁ ଫଟାଫଟ କରିକି ଦେଇଦେ। ଭାଇ, I am not a computer, I am a human being, ମଣିଷ ଅଟେ। ତେଣୁ ଆପଣମାନେ ମୋ ଦୁଃଖ ପ୍ଲିଜ୍ ବୁଝନ୍ତୁ। ବହୁତ ଖୁସି ଲାଗୁଛି ଆପଣମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ବହୁତ ଭଲ ମୋ ବିଷୟରେ ଆପଣମାନେ ମତ ଦେଉଛନ୍ତି, କମେଣ୍ଟସ୍ ବି ଭଲ ଲେଖୁଛନ୍ତି। ଏବଂ ମୁଁ ଜ୍ୟୋତିଷ ଚ୍ୟାନେଲ୍ ଚଲାଇବା ପଛରେ ରହସ୍ୟ ହେଲା ଯେ ଆପଣମାନେ ଶିଖିବେ, not that କି ମୁଁ ଆପଣଙ୍କଠୁ ପଇସା କମେଇବି। ଇଏ ଜ୍ଞାନ ଲୋକଙ୍କ ପାଖକୁ ପହଞ୍ଚୁ। କ'ଣ ପାଇଁ ଜ୍ୟୋତିଷ ଚ୍ୟାନେଲ୍ ବନେଇଛି, ସେଇଟା ବୁଝନ୍ତୁ ଆଗ। ପ୍ରଥମ କଥା ହେଲା ଯେ ୟା ଦ୍ୱାରା ଜ୍ୟୋତିଷର ପ୍ରଚାର ହଉ ଲୋକମାନଙ୍କ ପାଖକୁ। ଲୋକମାନେ ଯେଉଁ ଠକାମିରେ ପଡ଼ୁଛନ୍ତି, ଏଇ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣୀ ଭୂତୁଣୀ ପେତୁଣୀ ପଛରେ ପଡ଼ୁଛନ୍ତି ଏବଂ ତାଙ୍କର ଧନହାନି ପ୍ରାଣପୀଡ଼ା କରାଉଛନ୍ତି, ତ ସେଇଠୁ ସେମାନେ ରକ୍ଷା ପାଇବେ। ଏଇଟା ହେଲା ପ୍ରମୁଖ ପ୍ରଥମ ଲକ୍ଷ୍ୟ। ତୃତୀୟ ହେଲା ଯେ ସେମାନେ ଶିଖିବେ। ଚତୁର୍ଥ ହେଲା ଯେ ଆମ ପାଖରେ ଆସି ଯେଉଁମାନେ ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି, ଆମର ଜ୍ୟୋତିଷ ଗୁରୁକୁଳ ଏଠି ଉପରେ ଅଛି, ଦେଖନ୍ତୁ। ଜ୍ୟୋତିଷ ଗୁରୁକୁଳରେ ଆମର ଇନଷ୍ଟିଟ୍ୟୁସନ୍ ଅଛି। ଆପଣ ଆସିକି ଟ୍ରେନିଂ ନେଇପାରିବେ, ଶିଖିପାରିବେ, ଆପଣ ବି ଜ୍ୟୋତିଷ ହେଇପାରିବେ। Not that କି ମୁଁ କେବଳ ଏକା ବସିକି ଜାତକ ଦେଖିବି। ତୃତୀୟ ହେଲା ମୋ ଗୁରୁଜୀ ଅଛନ୍ତି। ତ ଯେଉଁମାନେ ମୋ ଗୁରୁଜୀକୁ ବି ଚାହୁଁଛନ୍ତି ଦେଖେଇବା ପାଇଁ, ତ ସେମାନେ ଯେଉଁ କେସ୍ ଗୁଡ଼ାକ ମୁଁ ବି ପାରେନି ହ୍ୟାଣ୍ଡେଲ୍ କରିବା ପାଇଁ, ଏମିତି ବହୁତ ଗୁଡ଼ିଏ କେସେସ୍ ଅଛି ଯେଉଁଗୁଡ଼ାକ ବହୁତ ପେଚିଦା କେସ୍। ତ ସେମିତି କଣ୍ଡିସନରେ ଯେଉଁମାନେ ଗୁରୁଜୀକୁ ଦେଖେଇବାକୁ ଚାହୁଁଛନ୍ତି, ତ ସେମାନେ ସେମ୍ we ଆପଣ ହ୍ୱାଟ୍ସଆପ୍ କରିବେ ଅର୍ SMS କରିବେ ଅର୍ ଟେଲିଗ୍ରାମ କରିବେ। ଦେନ୍ ମୁଁ ସେଗୁଡ଼ାକ ଡାଏରୀରେ ଲେଖିକି ରଖେ ଯେ କେତେ ତାରିଖ ଭିତରେ ଏଇଟା ଆସିଲା, ଏଇଟା କେଉଁ ମାସର କାମ ଗୁଡ଼ାକ କେଉଁ ମାସରେ କରିବେ। କିଛି ଲୋକ ଜାତକ ବନେଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣ ଯେମିତି ଚାହିଁବେ। ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଚାହୁଁଛନ୍ତି, କମ୍ପ୍ୟୁଟର ବନେଇକି ଦେବୁ। ହାତ ଚାହୁଁଛନ୍ତି, ହାତ ବନେଇକି ଦେଉଛୁ। ଆଉ ତାର ଏବେ ତାର ଫିସ୍ ମୋତେ ପଚାରନ୍ତି, ସେଇଟା ବି କ୍ଲିୟର କରିଦେବାକୁ ଚାହୁଁଛି।
ଆପଣ ଯେମିତିଆ ଜାତକ ଚାହିଁବେ, ସେମିତିଆ ତାର ଫିଜ୍ ଲାଗିବ। କାହିଁକିନା ଜଣେ ବସିକି ଗଣିତ କରିକି ବାହାର କରିବ, ତାକୁ ସେଠି ବି ତ ପୁଣି 3 ଦିନ 4 ଦିନ ଲାଗୁଛି ଲେଖାଲେଖି କରିବା ପାଇଁ। ତ ସେଥିପାଇଁ ଯେଉଁ ଜେନେରାଲ କଷ୍ଟ ଅଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ତ please, it is my request, A video ଚ୍ୟାନେଲରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କ୍ୟୁରେ କରିବା ଆଉ ଆଗ ପଛ କରିକି ଆପଣ କାହିଁକି ମୋ ଉପରେ ମୋତେ ନିନ୍ଦା କରିବେ ଏବଂ ଆପଣ କାହିଁକି ଅଶାନ୍ତି ହେବେ ମୋ ଉପରେ? ଧନ୍ୟବାଦ, ନମସ୍କାର।